ଝିଅ ଡାକୁଥିବ, ମା ଡାକୁଥିବେ, ଆରେ ର ଯା ମ, ମୋ ପୁଅ ଆଜି ଆସିବ, ମୁଁ ଖାଇବି, ଆମେ ସାଙ୍ଗ ହେଇ ଖାଇବୁ। ବହୁତ ଦିନ ହେଲା ଆମେ ସାଙ୍ଗ ହେଇ ଖାଇନୁ ଯେ ମୋର ମନ ପଡ଼ିଯାଉଛି, ମୁଁ ସାଙ୍ଗ ହେଇ ଖାଇବି। 3ଟା ହେଇଗଲା, 4ଟା ହେଇଗଲା, 5ଟା ହେଇଗଲା। ଟ୍ରେନ ଟିକେ ଲେଟ୍ କରିଛି, ଆସିବା ଲେଟ୍ ହଉଛି। ସନ୍ଧ୍ୟା ହେଇଗଲା, ବୁଢ଼ା ଖାଉନି, ବାପା ଖାଉନାହାନ୍ତି। ଆରେ ବାପା, ଆଜି ଦିନମାନ ପରା ଖାଇନ, ଟିକେ ଦିଟା ଖାଇଦିଅ। ଆରେ ରହ, ମୋ ପୁଅ ଆସିବ, ମୁଁ ଖାଇବି। 9ଟା ହେଇଗଲା, ରାତି 9ଟା ହେଇଗଲା, 10ଟା ବାଜିଗଲା, 11ଟା ବେଳେ ଆସି ଘରେ ପହଞ୍ଚିଗଲେ ପୁଅ। ପୁଅ ସେତେବେଳେ ଖାଇ ନଥିଲେ, ଆଖିରୁ ଲୋତକ ଗଡ଼ି ଯାଉଛି ରେ। ଆରେ ପୁଅ, ଆହା, ଏତେ ଦିନ ପରେ ଆସିଲୁ। ଛାତିର କୁଣ୍ଢେ ମୋଟ ହେଇଗଲା ବାପାଙ୍କର। ବାପାଙ୍କୁ ଆଉ ନିଦ ନାହିଁ, ଭୋକ ନାହିଁ, ଶୋଷ ନାହିଁ, କିଛି ନାହିଁ, ଗୋଡ଼ ତଳେ ଲାଗୁନି। ମୋ ପୁଅ ଆସିଛି, ଦିନ ସାରା ଖାଇନି ପରା, କଣ ହେଲା ସେଇଠୁ? ମୋ ପୁଅ ଆସିବ। ପୁଅ ଆସିଲେ, ସାଥୀ ହେଇ କୁଣ୍ଢାକୁଣ୍ଢି ହେଇଗଲେ।